କରୋନା ସାଜିଛି କାଳ, ରୋଜଗାର ହରାଉଛନ୍ତି ପ୍ରବାସୀ। କିନ୍ତୁ ଭଦ୍ରକ ଜିଲ୍ଲା ଓଡ଼ଙ୍ଗ ପଞ୍ଚାୟତକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କର ଦୁର୍ଦ୍ଦଶା ଦୂର ହୋଇଛି, କାରଣ ସେମାନେ ହୋଇଛନ୍ତି ସ୍ୱାବଲମ୍ବୀ। କିଏ ଗୋପାଳନ କରୁଛି ତ ଆଉ କିଏ ହୋଇଛି ସଫଳ କୁକୁଡ଼ା ଚାଷୀ। ଆଉ ଏମାନଙ୍କ ପଛରେ ଅଛନ୍ତି ଏମିତି ଜଣେ ମଣିଷ, ଯାହାଙ୍କର ପ୍ରେରଣା ପାଇ ଆଜି ଏମାନଙ୍କ ପରିବାର ହସ ଖୁସିରେ ରହିଛନ୍ତି।
ମୁଁ ତ ନିଜକୁ ବହୁତ ଖୁସି ମନେ କରୁଛି, କାରଣ କରୋନା ପୂର୍ବରୁ ଲୋକମାନେ ବହୁତ ହନ୍ତସନ୍ତ ହେଉଥିଲେ, ବାହାରେ ଦାଦନ ଖଟୁଥିଲେ। ବର୍ତ୍ତମାନ ତାପରେ ଧୀରେ ଧୀରେ କରୁଥିଲେ ସେମାନେ, ତାପରେ ଦାଦନ ଖଟିକି ତାପରେ କରୋନା ପାଇଁ ବାହାରକୁ ପଳେଇ ଆଇଲା ପରେ ଗାଁରେ ସେମାନଙ୍କୁ ମୁଁ ଗାଈ ଚାଷ, ଆପଣଙ୍କର ଛେଳି ଚାଷ, ଆପଣଙ୍କର ବତକ, କୁକୁଡ଼ା, ଘାସ ଚାଷ ବିଷୟରେ କହିଲା ପରେ ସେମାନେ ଆଗ୍ରହ ହେଉଛନ୍ତି ଏବଂ କରୁଛନ୍ତି ମଧ୍ୟ।
ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ସରମରା ଗାଁରେ ଜନ୍ମିତ ପ୍ରିୟବ୍ରତ ରାଉତଙ୍କ କଥା। ପ୍ରାଣୀ ଚିକିତ୍ସା ବିଭାଗରେ ନିରୀକ୍ଷକ ଭାବରେ କାମ କରୁଥିବା ପ୍ରିୟବ୍ରତ ଏବେ ଜଣେ ପ୍ରେରଣାଦାୟୀ ଯୁବକ।
ଆମେ ବର୍ତ୍ତମାନ ଫୋକସ୍ କରୁଛୁ ବର୍ତ୍ତମାନ ପ୍ରବାସୀ ଭାଇମାନେ ଯେଉଁ ଆସିଛନ୍ତି ତାଙ୍କୁ କେମିତି ନିଜ ଗୋଡ଼ରେ ଛିଡ଼ା ହେବେ ଏବଂ ତାଙ୍କ ପରିବାରକୁ ପ୍ରତିପୋଷଣ କରିପାରିବେ ଏବଂ ସେ ଯେମିତି ଆଉ ବାହାରକୁ ନ ଯାଇକି ଦାଦନ ନ ଖଟନ୍ତୁ। ଲୋକ ବି ଆଗ୍ରହ ପ୍ରକାଶ କରୁଛନ୍ତି, ଆମେ ଦେଖୁଛୁ ଟିକେ ଯଦି ଆମେ ସାହାଯ୍ୟ କରିଦେଉଛନ୍ତି, ତେଣୁ ସେମାନେ କରୁଛନ୍ତି। ଆମେ ଟିକେ ଖାଲି ଫଲୋଅପ୍ କରିଦେଲେ ସେମାନେ କରୁଛନ୍ତି।
ଚାକିରି ସମୟରୁ ଟିକିଏ ଫୁର୍ସତ ପାଇଲେ ପ୍ରିୟବ୍ରତ ଅଞ୍ଚଳବାସୀଙ୍କୁ ବୁଝାନ୍ତି ଆତ୍ମନିର୍ଭର ହେବାର କୌଶଳ। ଉନ୍ନତ ପ୍ରଣାଳୀରେ ଚାଷ କରିବାଠାରୁ ଆରମ୍ଭ କରି ଗୋପାଳନ ଓ କୁକୁଡ଼ା ଚାଷ କରିବାକୁ ଲୋକଙ୍କୁ କହିଥାନ୍ତି। ତାଙ୍କ ପରାମର୍ଶ ଓ ସହଯୋଗରେ ଗୋପାଳକମାନେ ବିଭିନ୍ନ କିସମର ଘାସ ଚାଷ କରି ଗାଈମାନଙ୍କ ଖାଦ୍ୟ ସମସ୍ୟା ଦୂର କରିପାରୁଛନ୍ତି।
ଆମର ଯିଏ ଅଛନ୍ତି ପ୍ରିୟବ୍ରତ ରାଉତ, ସେମାନେ ଫଡ଼ର ପାଇଁ ବି ମୋତେ ପ୍ରୋତ୍ସାହନ ଦେଇଛନ୍ତି। ଷ୍ଟେଟ୍ ପାନେଲ ବି ଦୁଇଟା ପଇସା ଦିଆ କରେଇଛନ୍ତି, ଏମିତି ଆର୍ଜୁଲା ପାଇଁ ବି ସେମାନେ ଇଏ କରେଇଛନ୍ତି। ପ୍ଲସ୍ ଏବେ ବି ଗୋଟେ ସାଇଲୋ ପିଟ୍ ପାଇଁ ବି ସେମାନେ ତାଙ୍କ ଫରୁ ଯେଉଁ ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି। ଆଉ ଏମିତିକି ତାଙ୍କ ତତ୍ତ୍ୱାବଧାନରେ ମୁଁ ଏଇ ସଂସ୍ଥା ସବୁ ଆଗକୁ ବଢ଼େଇ ଚାଲିଛି। ଗାଈ ବ୍ୟତୀତ ମୁଁ ମାଛ ଚାଷ କରୁଛି, ଘାସ ଚାଷ ବି କରୁଛି ଗାଈଙ୍କ ଖାଇବା ପାଇଁ, ତାଙ୍କ ସହିତ ଆର୍ଜୁଲା ବି କରୁଛି। ଏ ପାଇଁ ମୁଁ ଚେଷ୍ଟା କରୁଛି ଆଗାମୀ ଘାସ ଆର୍ଜୁଲା ଏମିତି ଅର୍ଗାନିକରେ ମୋ ଗାଈଙ୍କୁ ପାଳିବା ପାଇଁ। ଘର ପାଖରେ ରହିକି ତ ମୁଁ ବହୁତ ଖୁସି ଅଛି। ଏଇ କରୋନା ପାଇଁ ଟିକେ ଅସୁବିଧା ଥିଲା, ତାପରେ ବି ଆମେ ଯେମିତି ବି ହଉ ଫଡ଼ର ଫଡ଼ର ଦେଇକି ଗୁରୁଙ୍କୁ ଠିକ୍ଠାକ୍ ଚାଲିଛି। ଆଉ ଏବେ ବି ଭଲ ଖୁସିରେ ଆମେ ଅଛୁ ଗାଁରେ ରହିକି।
ଖାଲି ଘାସ ଚାଷ ନୁହେଁ, ବେକାର ଯୁବକମାନଙ୍କୁ ଗୋପାଳନ, ଛେଳି ଚାଷ ଓ କୁକୁଡ଼ା ଫାର୍ମ କରିବା ପାଇଁ ପରାମର୍ଶ ଦେଇଥାନ୍ତି ପ୍ରିୟବ୍ରତ।
ମୁଁ ଘର ପାଖରେ ରୁହେନି, ଦୀର୍ଘ ଦିନ ବାହାରେ ରହୁଥିଲି। ଏଇ ଯେଉଁ କରୋନା ହେଲା, ଆମର ସବୁ ବନ୍ଦ ହେଇଗଲା, ଲକଡାଉନ୍ ହେଇଗଲା। କରେଣ୍ଟ ଟାଇମ୍ ରହିଲା ପରେ ଆଉ ତ ଇନକମ୍ କୁଆଡ଼ୁ କିଛି ନାହିଁ। ଆମେ ଏ କୁକୁଡ଼ା, ଛେଳି, ଗୋରୁ ଏରା ମୁଁ ମୋର ଏଠି ଘର ପାଖରେ ରହି ଗୋଟେ ଚାଷ କରୁଛି। ସେ ମୋତେ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି। ଯେତେବେଳେ ମୁଁ ଫୋନ୍ କଲେ ସେ ଆସି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ମେଡ଼ିସିନ ସେ ଦେଉଛନ୍ତି। ତାଙ୍କରି ଦ୍ୱାରା ମୁଁ ଉପକୃତ ହେଉଛି। ସାର୍, ମୁଁ ଭଲରେ ଅଛି, ମୋର ଖର୍ଚ୍ଚ ବର୍ଚ୍ଚ ଚଳିପାରୁଛି, ମୁଁ ସବୁକିଛି ଇଏ କରିପାରୁଛି, ପରିଶ୍ରମ କରୁଛି ଆଉ।
ଗାଁ ଗହଳିରେ ଲୋକମାନେ କିଭଳି ବାହାରକୁ ନ ଯାଇ ଆତ୍ମନିର୍ଭରଶୀଳ ହୋଇପାରିବେ ସେ ନେଇ ଚେଷ୍ଟା ଜାରି ରଖିଛନ୍ତି। ଏଥିରେ ତାଙ୍କୁ ଆତ୍ମସନ୍ତୋଷ ମିଳିଥାଏ ବୋଲି କୁହନ୍ତି ପ୍ରିୟବ୍ରତ। 2011 ମସିହାରେ ସମ୍ବଲପୁର ସ୍ଥିତ ଚିପିଲିମା ଲାଇଭ୍ ଷ୍ଟକ୍ ବ୍ରିଡିଂ ଫାର୍ମରେ ପ୍ରଶିକ୍ଷଣ ନେଇ 2012 ମସିହାରେ ବନ୍ତ ବ୍ଲକ ଆଡ଼ିଆ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ପ୍ରାଣୀଧନ ନିରୀକ୍ଷକ ଭାବରେ ପ୍ରଥମେ ନିଯୁକ୍ତି ପାଇଥିଲେ ପ୍ରିୟବ୍ରତ। ପ୍ରାଣୀମାନଙ୍କର ସରଳ ଚିକିତ୍ସା କରି ସ୍ଥାନୀୟ ଅଞ୍ଚଳରେ ସେ ବେଶ୍ ପରିଚିତ।
ପ୍ରିୟ ଭାଇ କହିଲେ ଏମିତି କିଛି ସ୍କିମ୍ ଆସୁଛି ସରକାର ତରଫରୁ, କିଛି କରିବାକୁ ପଡ଼ିବ ତୁମକୁ। ମୁଁ କହିଲି ହଉ ଠିକ୍ ଅଛି, ମୋତେ ସ୍କିମ୍ ଦିଅନ୍ତୁ, ମୁଁ କରିବି। ଏବେ ସେ ଦେଇଛନ୍ତି ଆମକୁ ଛେଳି ଫାର୍ମ, ସେ ଛେଳି ଫାର୍ମ ଏବେ ଲାଗିଛି। ଆଉ ଯାହା ବି ଲାଗୁଛି ମୋତେ ସଫଳ ହେବି। ପ୍ରତ୍ୟେକ ଦିନ ଯାଆନ୍ତି ବା 2 ଦିନ ଥରେ 3 ଦିନ ଥରେ ଏମିତି ଯାଆନ୍ତି, ଯାଇକି ବୁଝାବୁଝି କରନ୍ତି କ'ଣ କେମିତି ଭଲ ହେବ, କେମିତି ଛେଳି ଭଲ ରହିବେ, ଆଉ ମେଡ଼ିସିନ ସବୁ ଦେଖାଦେଖି କରନ୍ତି।
ସେ ଜଣେ ଯେ ବହୁତ ଯୁବ ଆଉ ଉଦ୍ୟମୀ ଅଫିସର। ସିଏ ଯେଉଁ ପ୍ରବାସୀମାନେ ଯେତେବେଳେ ଫେରିଲେ, ସେମାନଙ୍କୁ କିଛି ଗୋଟେ କର୍ମ ସଂସ୍ଥାନ ଦେବା ପାଇଁ ସେ ମୋତେ କହିଲେ। ତେଣୁ ଯେ ସରକାରଙ୍କର ଯେଉଁ ଯୋଜନା ଆସୁଥିଲା କୋଭିଡ଼ର ସବୁ ବିଭିନ୍ନ ପ୍ରକାର, ତେଣୁ ମୁଁ ତାଙ୍କୁ ସେଇଟା କରିବା ପାଇଁ କହିଲି। ତେଣୁ ସିଏ ବହୁତ ତାଙ୍କ ଉଦ୍ୟମରେ ବହୁତ କିଛି ଆମର କୁକୁଡ଼ା ପାଳନ, ଗୋପାଳନ, ଛେଳି ପାଳନ, ପର୍ଟିକୁଲାରଲି ଘାସ ଚାଷ ଉପରେ ପ୍ରାଧାନ୍ୟ ଦେଇ ବହୁତ ଲୋକଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ବହୁତ ଲୋକ ତାଙ୍କ ଏରିଆରେ କୁକୁଡ଼ା ଚାଷ କରିକି ନିଜ ଜୀବିକା ନିର୍ବାହ କଲେଣି। ଯେଉଁ କୋଭିଡ଼ରୁ ସେମାନେ ଫେରିଥିଲେ, ବେସାହାରା ହୋଇଯାଇଥିଲେ, ତ ସେମାନେ ବର୍ତ୍ତମାନ କିଛି ପଇସା ରୋଜଗାର କରିପାରୁଛନ୍ତି।
ବିଶେଷ କରି ସମସ୍ତ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ପ୍ରିୟବ୍ରତ। ଏଥିପାଇଁ ଅନେକ ଅନୁଷ୍ଠାନ ପକ୍ଷରୁ ସେ ହୋଇଛନ୍ତି ସମ୍ବର୍ଦ୍ଧିତ। ଏମିତି ଉଚ୍ଚ ପଦସ୍ଥ ଅଧିକାରୀ ପ୍ରିୟବ୍ରତଙ୍କ କାମକୁ ଭୂୟସୀ ପ୍ରଶଂସା କରିବା ସହ ପ୍ରିୟବ୍ରତ ଆମ ବିଭାଗ ପାଇଁ ଗର୍ବ ଓ ଗୌରବ ବୋଲି କୁହନ୍ତି।
କେବଳ ସରକାରୀ ଚାକିରି କରିକି ନୁହଁ, ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କୁ କିଭଳି ଆତ୍ମନିର୍ଭରଶୀଳ କରିବା ତାହା କରି ଦେଖାଇଛନ୍ତି ବନ୍ତ ବ୍ଲକ ପଞ୍ଚାୟତର ପ୍ରାଣୀଧନ ନିରୀକ୍ଷକ ପ୍ରିୟବ୍ରତ ରାଉତ, ଯାହାଦ୍ୱାରା ତାଙ୍କର ପ୍ରେରଣାରେ ଉତ୍ସାହିତ ହୋଇ 30ରୁ ଅଧିକ ପରିବାର ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି ଏବଂ ତାଙ୍କୁ ସେମାନେ ବେଶ ପ୍ରଶଂସା କରୁଛନ୍ତି। ଭଦ୍ରକ ଓଡ଼ଙ୍ଗରୁ ପାର୍ଥସାରଥୀ ନାୟକ, ଓଟିଭି।